Hi students, welcome to our YouTube channel.
ମୋ ପାଠଶାଳା।
ମୋ ପାଠଶାଳା। ତେଣୁ ଆମେ ଆଲୋଚନା କରୁଥିଲେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବିଷୟ ନା କ'ଣ?
ବାଳୁତ ବୀର ସେ।
ବାଳୁତ ବୀର ସେ। ୟାକୁ କିଏ ଲେଖିଥିଲେ?
ୟାକୁ ଲେଖିଥିଲେ ଅନନ୍ତ।
ଅନନ୍ତ ପଟ୍ଟନାୟକ। ଏବଂ ତାକୁ ଆମେ ଦିଟା ପାର୍ଟରେ ତାକୁ ଆଲୋଚନା କରିସାରିଥିଲେ ଏବଂ ଆଜି ଆମେ ସେଇ ବହିର ଅଭ୍ୟାସ କାର୍ଯ୍ୟକୁ ଆଜି ଆମେ କରିବା, ତୃତୀୟ ପାର୍ଟ। ନାଇଁ କି? ତାହେଲେ ପ୍ରଶ୍ନକୁ ଆମେ ଦେଖିନେବା ଯେ ପ୍ରଥମ ପ୍ରଶ୍ନ କ'ଣ ଅଛି। 1 ନମ୍ବର, ଉତ୍ତର କୁହ କହିବା ପାଇଁ କୁହାଯାଇଛି, ନାଇଁ କି? ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା, କୁହ।
ବର୍ଷା ବତାସି ବେଳେ ନାଉରୀ ଟୋକା ନାଉରୀ ପାଖରେ ବସିଥିଲା ରାତିରେ।
ନାଉରୀ ପାଖରେ ବସିଥିଲା?
ଶୋଇଥିଲା।
ଘାଟରୁ ବିଲକୁ ହେଲା, ଘାଟରୁ ବିଲକୁ ନା ଭିଡ଼ି ନେଇ ସନ୍ଧ୍ୟା ସମୟରୁ ଡଙ୍ଗାରେ ଚେଇଁ ଶୋଇଥିଲା। ହେଲା, ଏବଂ ସେ କ'ଣ କଲା? ଘାଟରେ ଯୋଉ ଡଙ୍ଗା ଥିଲା ତାକୁ ସେ କ'ଣ କରିଥିଲା ଯେ ବିଲକୁ ତା ନାକୁ ଭିଡ଼ି ନେଇଥିଲା ଏବଂ ସନ୍ଧ୍ୟା ସମୟରୁ ସେଇ ଡଙ୍ଗାରେ ଚେଇଁନା ସେ ଶୋଇଥିଲା। ହେଲା, ଏଟାକୁ ଦେଖ। ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ସେ କାହାର ଆଦେଶରେ?
ଇଂରେଜ ମାନଙ୍କ ଆଦେଶରେ।
ନା, ଦେଶର ଆଦେଶରେ ବା ତା ଜାତି ଭାଇଙ୍କ ଆଦେଶରେ। ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ସେ ଜାତି ଭାଇଙ୍କ ଆଦେଶରେ ବା ଦେଶର ଆଦେଶରେ ସେ ବିଲକୁ ନାଁ ନେଇଥିଲା। ହେଲା। ନାଉରୀ ଟୋକାକୁ କେଉଁମାନେ ଡାକିଲେ?
ଇଂରେଜ ମାନେ ଡାକିଲେ।
ଇଂରେଜ ମାନେ ଡାକିଲେ ବା ଗୋରା ଫୌଜ ମାନେ ଡାକିଲେ।
ଡାକିଲେ।
ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ?
ସକାଳ ହେବା ଆଗରୁ ଆମକୁ ଗାଁ ପାର କରିଦେ।
ବା ସେମାନେ ନାଉରୀ ଟୋକାକୁ ଡାକି କୂଳରେ ନାଁ ଲଗା ଏବଂ ଆମକୁ ନେଇ ସକାଳ ହେବା ପୂର୍ବରୁ, ଗାଁ ଲୋକ ଜାଣିପାରିବା ପୂର୍ବରୁ ଆମକୁ ନଈ ପାରି କରିଦେ ବୋଲି କହିଥିଲେ, ନାଇଁ କି?
କହିଥିଲେ। ହଁ।
ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା?
ନାଉରୀ ଟୋକା ସେମାନଙ୍କ କଥା ଶୁଣି ତା ନାକୁ ପଛକୁ ପଛକୁ ଦେଲା।
ହଁ, ସେ ଓଠକୁ ଓଠ ଚିପି ହସିଲା ଏବଂ ମଝି ବିଲରେ ଦୂରକୁ ଦୂରକୁ
ହସିଲା। ପଳେଇଲା।
ବାହି ନେଲା।
ହଁ, ବାହିଲା।
ନାଇଁ? ତେଣୁ ଆକୁ ଠିକ ଭାବରେ ଲେଖିବ।
ହଁ।
ଏହାପରେ କ'ଣ ହେଲା?
ତାପରେ
ଯେତେବେଳେ ସେ ନା ଆଣିଲାନି, ତାପରେ କ'ଣ ହେଲା?
ଇଂରେଜ ମାନେ ରାଗି ଯାଇ
ଇଂରେଜ ମାନେ ରାଗିଗଲେ।
ସେମାନଙ୍କ ଉପରେ ଗୋଳି
ସେ ବାଜି ରାଉତ ଉପରକୁ ଗୁଳି ଚଲେଇ ତାକୁ ହତ୍ୟା କଲେ ଏବଂ ପହଁରି ପହଁରି ଯାଇ ନାଁରେ ଟଳି ପଡ଼ିଥିବା ସେଇ ବାଜି ରାଉତ ତାର କପାଳକୁ ସେ ବନ୍ଧୁକ ମୁନରେ ବା ସଙ୍ଗୀନ ମୁନରେ ତାକୁ ଭୁସି ଦେଇଥିଲେ, ଯାହାଦ୍ୱାରା କି ତାର ଖପୁରୀ ଓଲଟି ପଡ଼ିଥିଲା।
ଗୋଳି ଚଲେଇ
ନାଇଁ? 2 ନମ୍ବର, ଦୁଇ ବା ତିନିଟି ବାକ୍ୟରେ ଉତ୍ତର ଲେଖ। ବାଳୁତ ବୀର ବୋଲି କାହିଁକି କୁହାଯାଇଛି?
ସେ ଛୋଟ ହୋଇକି ବି ସେ
ହଁ, ବାଜି ରାଉତ ସେ ବୟସରେ ବାଳୁତ ବା ବୟସରେ ଛୋଟ ହେଲେ ମଧ୍ୟ ତାର ବୀରତ୍ୱ ଥିଲା ଅସୀମ।
ଅସୀମ।
ହେଲା, ତାର ବୀରତ୍ୱ ଥିଲା ଅସୀମ ଏବଂ ସେ ଶତ୍ରୁକୁ ଠିକ ଭାବରେ ମୁକାବିଲା ସେ କରିପାରିଥିଲା।
ଅସୀମ।
ତାର ଜୀବନକୁ ସେ ଭୟ କରିନଥିଲା। ଜାତେ ଭାଇଙ୍କ କଥାକୁ ସିଏ ମାନିଥିଲା, ଅମାନ୍ୟ କରିନଥିଲା।
ମାନିଥିଲା।
ତେଣୁ ତାକୁ ବାଳୁତ ବୀର ବୋଲି କୁହାଯାଉଛି।
କୁହାଯାଏ।
ତେଣୁ ତାକୁ ତୁମେ ସେ ଅନୁସାରେ ତୁମେ ଲେଖିବ। କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି?
ଇଂରେଜ ମାନଙ୍କ।
ଇଂରେଜ ମାନଙ୍କର ବା ଗୋରା ଫୌଜ ମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି କାହିଁକି?
କାରଣ
ଯେ ଅସୁର ମାନଙ୍କର ଆଖି ଯେମିତି ହିଂସ୍ର,
ହିଂସ୍ର, ଇଂରେଜ ମାନଙ୍କ ଆଖି ମାନେ
ସେଇଭଳିଆ ହେଲା। ଏବଂ ସେମାନେ ନରହତ୍ୟା କରି ତାଙ୍କ ଆଖି ଲାଲ ଲାଲ କରି ବା ଆଖି ରକ୍ତିମ କରି ସେମାନେ ଫେରିଥିବାରୁ ସେମାନଙ୍କର ଆଖିକୁ ଅସୁର ଆଖି ବୋଲି କୁହାଯାଇଛି। ହେଇଗଲା। ଗ, ନାଉରୀ ଟୋକା ଦୂରକୁ ନା ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି?
କେଉଁ ମନୋଭାବ? ବୀର।
ଯେ ଗୋରା ଫୌଜ ମାନେ ଯେ ସେ କ'ଣ କରିଥିଲେ ଯେ ଲୋକମାନଙ୍କୁ ହତ୍ୟା କରି ସେ କ'ଣ କରିଥିଲେ ନା ଫେରି ଆସିଥିଲେ ଏବଂ ଗୋରା ଫୌଜ ମାନଙ୍କର ମନ୍ଦ କାର୍ଯ୍ୟ ସମ୍ପର୍କରେ ଇଏ ଜାଣିପାରିଥିଲା। ତେଣୁ ସେ କ'ଣ କରିଥିଲା ଯେ ନାକୁ ତାଙ୍କ ପାଖକୁ ସେ ନେଇ ନଥିଲା।
ନଥିଲା।
ତେଣୁ ଏଇଟା ଆମର କ'ଣ ଜଣା ପଡୁଛି ଯେ ତାର ଜାତୀୟ ମନୋଭାବ ଏଠାରେ ପ୍ରକାଶ ପାଉଛି।
ଜାତୀୟ
ତାର ଦେଶ ପ୍ରୀତି ଏଠାରେ ପ୍ରକାଶ ପାଉଛି। ହେଲା, ଦେଶକୁ ଭଲ ପାଇବା ଯୋଉଟା ତାକୁ ପ୍ରକାଶ ଏଠାରେ ପାଉଛି।
ପାଉଛି।
ତାପରେ ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି?
ଦେଶର ଲୋକମାନଙ୍କୁ।
ବାସ୍, ବୁଝିଲା? ତେଣୁ ଏଠାରେ ଭାଇ ବୋଲି ଆମର
ଦେଶ ଭାଇ।
ଦେଶ ଭାଇ ବା ପ୍ରଜାମଣ୍ଡଳ ବା ପ୍ରଜା ମେଳିର ଆନ୍ଦୋଳନକାରୀ ମାନଙ୍କୁ କୁହାଯାଇଛି ବା ତା ଦେଶର ଆଦେଶ ନାହିଁ ବୋଲି ସେ ସେଠି ମଧ୍ୟ କହିଛି। ତା ଜାତି ଭାଇ କଥା କୁହାଯାଇଛି। ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା?
ସେମାନେ
ଦେଖ, ବ୍ରିଟିଶ ସରକାରଙ୍କର ଶୋଷଣ ଏବଂ ଅତ୍ୟାଚାର ୟା ବିରୁଦ୍ଧରେ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ଯୋଉ ପ୍ରଜା ଆନ୍ଦୋଳନ ହେଇଥିଲା ବା ପ୍ରଜା ମେଳି ଚାଲିଥିଲା, ତେଣୁ ସେଥିପାଇଁ ବ୍ରିଟିଶ ଫୌଜ ଏବଂ ସେଠାକାରେ ବାସ କରୁଥିବା ଜନତା ଏମାନଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା।
ଚାଲିଥିଲା।
ହେଲା?
ନାଉରୀ ପିଲାଟି।
ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି?
ବିଜୟର, ସେ ଛୋଟ ହେଇକି ବି ତା
ସେ ଛୋଟ ହେଲେ ମଧ୍ୟ ତାର ବୀରତ୍ୱ ସେ ଦେଖିଥିଲା। ଏବଂ ସିଏ ବ୍ରିଟିଶ ମାନଙ୍କର ଗୁଳିରେ ସେ ମରିଯାଇଥିଲେ ମଧ୍ୟ ସେ ତାର ଜାତି ଭାଇ କଥାକୁ ରଖିଥିଲା, ଦେଶର ସମ୍ମାନ ରଖିଥିଲା କି ନାଇଁ? ଦେଶ ପ୍ରେମ ଏଠି ତାର ପ୍ରକାଶ ପାଉଛି। ତେଣୁ ଏଠି କୁହାହଉଛି ଯେ ପିଲାଟି ବିଜୟର ଗାର ଲେଖି ଦେଲା।
ଗାର।
ହେଲା?
ହଁ।
3 ନମ୍ବର କଣ ଅଛି ଦେଖିବା। ସରଳ ଭାଷାରେ ବୁଝାଇ ଲେଖ। ତାର ସରଳାର୍ଥ ନାଇଁ କଣ ଅଛି? ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି। ୟାକୁ ଆମେ କେମିତି ଲେଖିବା ଯେ ଅନ୍ଧାର ତଳୁ ଡଟ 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 ଲାଷ୍ଟ ହେଲା ଉଠିଲା ଡାକି।
ଡାକି।
ନାଇଁ? ଉକ୍ତ ପଦ୍ୟାଂଶଟି ବାଳୁତ ହଁ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବାଳୁତ ବୀର ସେ କବିତାରୁ ଆସିଅଛି। ଏଠାରେ କବି କିଏ? ଅନନ୍ତ ପଟ୍ଟନାୟକ। ମନଉନି? ଏଠାରେ କବିର କିଏ? ଅନନ୍ତ ପଟ୍ଟନାୟକ, ଯେ ବ୍ରିଟିଶ ମାନଙ୍କର ହିଂସ୍ର ପ୍ରବୃତ୍ତିକୁ ଅତି ସୁନ୍ଦର ଭାବରେ ଏଠାରେ ଏ ପଦରେ ବର୍ଣ୍ଣନା କରି ଅଛନ୍ତି। ହେଲା? ତାହେଲେ କୌଣସି ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରି ଘାଟରୁ ଉଠିଲା ଡାକି।
ଡାକି।
ତେଣୁ ଢେଙ୍କାନାଳର ଗଡ଼ଜାତ ଅଞ୍ଚଳର ଯୋଉ ପ୍ରଜାମେଳି ହେଇଥିଲା ଏବଂ ବ୍ରିଟିଶ ଫୌଜମାନେ ସେମାନଙ୍କୁ ଦମନ କରି, ସେଇ ପ୍ରଜାମାନଙ୍କୁ ଦମନ କରି ସେଠି ଫେରି ଆସିଥିଲେ ଏବଂ ସେମାନଙ୍କୁ ଆସିଲା ବେଳେ ବାଟରେ ନଈ ପଡ଼ିଥିଲା। କୋଉ ନଈ? ବ୍ରାହ୍ମଣୀ ନଈ ସେଠି ପଡ଼ିଥିଲା ଏବଂ ଆକାଶରେ ମେଘ, ବର୍ଷା, ଝଡ଼ ତୋଫାନ ଏଇସବୁ ମଧ୍ୟ ଚାଲିଥିଲା। ଏବଂ ସେଇ ସମୟରେ ସେଠି ଘାଟରେ କିଏ ଥିଲା? ଯେ ବାଜି ରାଉତ, ଯୋଉ ନାଉରୀ ପିଲା ସିଏ ଥିଲା। ଏବଂ ଏଇ ବୀର ବାଳକ ସେଠି ଯେତେବେଳେ ଥିଲା, ଏଇ ଇଂରେଜ ମାନେ ଫେରିଲା ପରେ ବା ଏଇ ବ୍ରିଟିଶ ଫୌଜ ମାନେ ଫେରିଲା ପରେ ସେମାନେ କଣ କରିଥିଲେ? ତାକୁ ସେ ଡାକିଥିଲେ, କିଏ ରେ ନାଉରୀ ଅଛି, ତୁ ଶୀଘ୍ର ଆଣ ବୋଲା। ସେଠି ଡାକିଥିଲେ। ଅନ୍ଧାର ତଳୁ କେତୁଟା ଅସୁର ଆଖି। ତେଣୁ ସେମାନେ ଯେତେବେଳେ ଫେରିଥିଲେ, ତାଙ୍କର ହିଂସ୍ର ଏବଂ ତାଙ୍କର ଲାଲ ଲାଲ ଆଖି, ଯାହାକୁ କୁହାଯାଉଛି କଣ? ଅସୁର ଆଖି ବୋଲି ତାକୁ କୁହାଯାଉଛି। ତେଣୁ ହିଂସ୍ର ଏବଂ ରକ୍ତଚକ୍ଷୁ ଗୋରା ଫୌଜ ମାନେ ନଦୀ ପାର ହେବା ପାଇଁ ଘାଟରୁ ସେ କଣ କରିଥିଲେ? ନଉରିକୁ ଡାକ ଦେଇଥିଲେ। କିନ୍ତୁ ବାଜି ରାଉତ ସେମାନଙ୍କ କଥାକୁ ଶୁଣି ନଥିଲା ବା ସେମାନଙ୍କୁ ପାର କରେଇ ଦେଇ ନଥିଲା।
ନଥିଲା।
ତେଣୁ କବିଙ୍କର ଏଇ ପ୍ରସଙ୍ଗଟି ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି।
କରିଛନ୍ତି।
ଚାଲ, ତାପରେ ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଟା ମଧ୍ୟ ଲେଖିବ ଯେ ନେବି ନାହିଁ ଡଟ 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 ଲାଷ୍ଟକୁ ଆଦେଶ ନାହିଁ।
ନାହିଁ।
ଉକ୍ତ ପଦ୍ୟାଂଶଟି ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କିଏ ବାଳୁତ ବୀର ସେ ଶୀର୍ଷକ କବିତାରୁ ଆସିଅଛି।
ପଠିତ
ଏଠାରେ କବି ଅନନ୍ତ ପଟ୍ଟନାୟକ ହେଲା ବାଜି ରାଉତର ଅସୀମ ବୀରତ୍ୱର ପରିଚୟ ସେଠି ଦେଇଛନ୍ତି।
ଦେଇଛନ୍ତି।
ହେଲା, ବୁଝିପାରିଲ?
ହଁ।
ତେଣୁ ଗୋରା ଫୌଜ ମାନେ ଢେଙ୍କାନାଳର ଭୁବନ ଅଞ୍ଚଳର ଯୋଉ ଜନତା ବା ଯୋଉ ଲୋକମାନେ ଥିଲେ, ସେମାନଙ୍କ ଉପରେ ନରସଂହାର କରି ଗୁଳି ଚଳେଇ ସେମାନେ କଣ କରିଥିଲେ? ଫେରି ଆସିଥିଲେ। ଏବଂ ସେମାନେ ଆସି କୋଉଠି ଯାଇଥିଲେ? ସେ ନଈ ଘାଟରେ ପହଞ୍ଚିଥିଲେ। ବ୍ରାହ୍ମଣୀ ନଈ ସେମାନେ ଯିବାକୁ ସେଠି ଅବରୋଧ କରିଥିଲା ବା ସେମାନେ ଯାଇପାରିନଥିଲେ। ତେଣୁ ସେମାନେ କୂଳକୁ ଆସି, କିଏ ନାଉରି ଅଛି ନା ଆଣ, ଆମେ ଶୀଘ୍ର ପଳେଇ ଯିବୁ, ଗାଁ ଲୋକ ଯେମିତି ଆମକୁ ସକାଳ ପାଇବା ପୂର୍ବରୁ ଦେଖିପାରିବେ ନାହିଁ ବା ସେମାନଙ୍କୁ ଧରି ପାରିବେ ନାହିଁ।
ନାହିଁ।
ତେଣୁ ସେମାନେ ପଳେଇବା ପାଇଁ ଚାହୁଁଥିଲେ। ତେଣୁ ଯେତେବେଳେ ସେ ବାଜି ରାଉତକୁ ଡାକିଛନ୍ତି ଯେ କିଏରେ ଅଛି ସେ ନାଉରି, ତୁ ଶୀଘ୍ର ଆଣ, କିନ୍ତୁ ସେଠି ସେ ଯେତେବେଳେ ଜାଣିପାରିଲା ଯେ ଏମାନେ ଆମ ଲୋକମାନଙ୍କୁ ଏମିତି ନରସଂହାର କରି, ସେମାନଙ୍କୁ ମାରି, ସେମାନଙ୍କୁ ଦମନ କରି ସେମାନେ ଆସିଛନ୍ତି କ'ଣ ପଳେଇ ଯିବା ପାଇଁ, ତେଣୁ ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ବୁଝି ସେ କ'ଣ କରିଥିଲା? ନାକୁ ଆଉ ଆଣି ନଥିଲା। ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ତା ଅର୍ଥ ମୋ ଜାତି ଭାଇର ଆଦେଶ ନାହିଁ, ଆମ ଲୋକମାନଙ୍କର ଆଦେଶ ନାହିଁ, ତେଣୁ ମୁଁ ନା ନେବି ନାହିଁ ବୋଲି ଏଠି ସେ କହିଛି। ଅସୀମ ବୀରତ୍ୱର ସେ ପରିଚୟ ଦେଇଛି। ଗୋଟେ ଛୋଟ 12 ବର୍ଷର ବାଳକ ହେଲେ ମଧ୍ୟ ସେ ତାର ବୀରତ୍ୱର ପରିଚୟ ଦେଇଛି ଏବଂ ଏଠି କବିଙ୍କର ପ୍ରସଙ୍ଗଟି ଅତି ମନଛୁଆଁ ହେଇପାରିଛି। ହେଲା।
ହଁ।
ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ହେଲା, ତମେ ୟାକୁ ମଧ୍ୟ ଲେଖିବ ଯେ ଦଳିତ ଡଟ ଡଟ ଲେଖିବ, ଲାଷ୍ଟ ଲେଖିବ ବିଜୟ ଗାର।
ଗାର।
ତେଣୁ ଉକ୍ତ ପଦ୍ୟାଂଶଟି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବାଳୁତ ବୀର ସେ ଶୀର୍ଷକରୁ ଆସିଅଛି ବା ଆନିତ। ହେଲା, ଏଠାରେ କବି କିଏ?
ଅନନ୍ତ ପଟ୍ଟନାୟକ।
ଅନନ୍ତ ପଟ୍ଟନାୟକ ବାଜି ରାଉତ ତାର ଆତ୍ମ ବଳିଦାନର କୁ ବିଜୟ ସଂକେତ ବୋଲି ବର୍ଣ୍ଣନା କରିଛନ୍ତି।
ବିଜୟ ସଂକେତ।
ଆତ୍ମ ବଳିଦାନ କହିଲେ କଣ ଯେ ନିଜକୁ ନିଜେ ବଳି ପକେଇଦେଲା, ନିଜକୁ ନିଜେ ତା ଜୀବନକୁ ଉତ୍ସର୍ଗ କରିଦେଇଛି ସେ ଜାତି ଭାଇମାନଙ୍କ ପାଇଁ। ହେଲା, ସେ କଣ ଦଳିତ ଜାତିର ଲଲାଟ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ତେଣୁ ଯେତେବେଳେ ଗୋରା ଫୌଜମାନେ ସେଇ ପ୍ରଜାମେଳିକୁ ଦମନ କରି, ସେମାନଙ୍କୁ ଗୁଳିବିଦ୍ଧ କରି, ସେମାନଙ୍କୁ ସଂହାର କରି, ଯେତେବେଳେ ସେମାନେ ରକ୍ତ ଚକ୍ଷୁରେ ବା ରାଗିନା ସେମାନେ ଯେତେବେଳେ ପଳେଇ ଆସୁଛନ୍ତି, ବ୍ରାହ୍ମଣୀ ନଈ କୂଳରେ ଯେତେବେଳେ ପହଞ୍ଚିଗଲେ, ସେଠି ଯୋଉ ନାଉରୀ ବାଳକ ଥିଲା ତାକୁ ଯେତେବେଳେ କହିଛନ୍ତି କଣ ଯେ ନାରେ ଆମକୁ ପାର କରେଇଦେ, ଏବଂ ଯେତେବେଳେ ସେ ବାଜି ରାଉତ ମନା କରିଛି ଯେ ମୋ ଜାତି ଭାଇର ଆଦେଶ ନାହିଁ, ତେଣୁ ମୁଁ ତମକୁ ଡଙ୍ଗାରେ ପାର କରେଇ ପାରିବି ନାହିଁ।
ନାହିଁ।
ତେଣୁ ସେଥିପାଇଁ ଗୋରା ଫୌଜ ମାନେ ରାଗିଯାଇ, ସେମାନେ ଯେହେତୁ ରାଗି ଆସିଛନ୍ତି, ତେଣୁ ତା ଉପରେ କଣ କରିଛନ୍ତି, ସେମାନେ ଗୁଳି ଚଳେଇଛନ୍ତି ଏବଂ ପହଁରି ପହଁରି ଯାଇ ସଙ୍ଗୀନ ମୁନରେ ତାର କପାଳକୁ ସେ କଣ କରିଛନ୍ତି, ଓଲଟେଇ ଦେଇଛନ୍ତି ବା ଭୁସି ଦେଇଛନ୍ତି କି ନାଇଁ, ଯାହାଦ୍ୱାରା ତାର ତତଲା ରକ୍ତରେ ସତେ ଯେମିତି ଦଳିତ ଜାତିର, ସେ ହେଲା ଦଳିତ ଆଦିବାସୀ ଜାତି, ତେଣୁ ଦଳିତ ଜାତିର ଲଲାଟରେ ମୁକ୍ତି ଯୁଦ୍ଧର ଆଦ୍ୟ ବିଜୟର ଗାର ସେ ଲେଖିଦେଇଛନ୍ତି।
ଚଲେଇଛନ୍ତି। ଆଦ୍ୟ ବିଜୟ।
ହେଲା, ଆଦ୍ୟ କହିଲେ କଣ? ପ୍ରଥମ। ତେଣୁ ପ୍ରଥମ ବିଜୟର ଗାର ସେ ଲେଖି ହେଇଗଲା ବୋଲି ସେଠି କୁହାଯାଇଛି।
ଲେଖିଦେଇଛନ୍ତି।
ତେଣୁ ଏଠି କବିଙ୍କର ଯୋଉ ଲେଖା, ଏଠି ତାଙ୍କର ଜାତୀୟ ଭାବ ଏଠି ସ୍ପଷ୍ଟ ଭାବରେ ଜଣା ପଡୁଛି। ହେଲା, ତେଣୁ ଆକୁ ସରଳ ଭାଷାରେ ତମେ ନିଜ ଭାଷା ତାକୁ ଲେଖିବ, କୌଣସିଟା ଘୋଷା ଘୋଷି କିଛି ଜିନିଷ ନାହିଁ। ତାକୁ ତମେ ନିଜେ ଯେତେବେଳେ ତମେ ବିଷୟଟି ଜାଣି ଯାଇଛ, ତାକୁ ତମେ ସେମିତି ଲେଖି ଚାଲିବ। ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, 4 ନମ୍ବରକୁ ଦେଖିବା। ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅନ୍ୟ ରୂପ ବରଷା, ବର୍ଷା, ପୂର୍ବ, ଦରବ, ଦ୍ରବ୍ୟ, ହେଲା, ମୁକତି, ସୁରୁଜ, ସୂର୍ଯ୍ୟ।
ବର୍ଷା, ପୂର୍ବ, ଦର୍ବ, ଦ୍ରବ୍ୟ, ମୁକ୍ତି, ସୂର୍ଯ୍ୟ।
ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବ। ହେଲା, କଣ ଲେଖିବ?
ବିପରୀତ।
ବିପରୀତ ଅର୍ଥ। ବିପରୀତ ଅର୍ଥ କଣ? ସଞ୍ଜ, ସକାଳ, ପୂର୍ବ, ପଶ୍ଚିମ, ଅନ୍ଧାର, ଆଲୋକ, ହସ,
ସକାଳ, ପଶ୍ଚିମ, ଆଲୋକ, କାନ୍ଦ,
ହସ କାନ୍ଦ, ଦୂର, ନିକଟ, ବୀର,
ନିକଟ, ବୀର,
ଭୀରୁ।
ଭୀରୁ, ହଁ।
ହେଲା, ବୀରଟା ହବ ଭୀରୁ। ବାଳୁତ,
ବଡ଼, ବୃଦ୍ଧ।
ବୃଦ୍ଧ। ବାଳୁତ କହିଲେ ଛୋଟ, ତାପରେ ହେଲା ତାର ହେଲା ବୃଦ୍ଧ। ହେଲା, ମୁକ୍ତି,
ମୁକ୍ତି କଣ?
ବନ୍ଧନ।
ବନ୍ଧନ।
ହେଲା, ମୁକ୍ତିଟା କଣ?
ବନ୍ଧନ।
ଉଦୟ, ଅସ୍ତ।
ଅସ୍ତ।
ହେଇଗଲା। 6 ନମ୍ବର ଦେଖ, କ ସ୍ତମ୍ଭରେ ଥିବା ପଦ ଗୁଡ଼ିକ ଖ ସ୍ତମ୍ଭର ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। କ ସ୍ତମ୍ଭରେ କଣ ଅଛି? ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି। ତାପରେ କୋଉଟା ହବ ଦେଖ।
କଥା
ହଁ, କଣ ହବ?
ମୁକ୍ତି ଆଦ୍ୟ ବିଜୟ।
ଏଟା ଆପେ ଜଣା ପଡିଯିବ। ଦେଖ, ତାର ରାତି, ଏଟା ମାତି।
ରାତି।
ପୂର୍ବ ଆକାଶେ ଫିକା ନ ପଡୁଣୁ ରାତି, ବିହଗେ ନଉଠୁ କଳ କାକଳିରେ ମାତି।
ମାତି।
ହେଲା, ଆଣରେ ବେଗେ ତୁ ଲଗାରେ କୂଳରେ ନାହା,
ଆଣରେ। ଡାକିଲେ ଶତ୍ରୁ ଡୋଳେ
କଟାସିଆ ଡୋଳେ ଚାହିଁ। ଏଇଟା ହବ ନାଇଁ? ହସିଲା ଟୋକା ସେ ଓଠକୁ ଓଠରେ ଚାପି,
ମନକୁ ମନ ତାବି କଥା
ଅତଳ ମାପି, ତତଲା ରକତ ଧାର, ମୁକ୍ତି ସମରେ ଆଦ୍ୟ ବିଜୟ ଗାର।
ଗାର।
ହେଇଗଲା। ଗଲା। ତାପରେ ନମ୍ବର 7, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ବର୍ଷା।
ବର୍ଷାର ବର୍ଷା।
ବର୍ଷାକୁ ଆମେ କ'ଣ କହିବା? ଆଉ ତାର ପ୍ରତିଶବ୍ଦ କୁହ।
ବର୍ଷା ଗଲା।
ବୃଷ୍ଟି।
ବୃଷ୍ଟି ହବ।
ହଁ, ବର୍ଷାଟା କ'ଣ ହବ? ବୃଷ୍ଟି। ଆଉ ଧାରାପାତ ବୋଲି ମଧ୍ୟ କୁହାଯାଏ। ହେଲା କ'ଣ?
ଧାରାପାତ।
ଧାରାପାତ ହେଲା। ନଈ, ନଈରେ କ'ଣ ହବ?
ନଈ।
ନଦୀ।
ସାଗର।
ତଟିନୀ, ସାଗର ହବନି। ନଈଟା ସାଗର ହବନି। ହେଲା, ନଈଟା ହବ ତଟିନୀ।
ହଁ।
ହେଲା। ନା।
ଡଙ୍ଗା।
ଡଙ୍ଗା। ଆଉ ଗୋଟେ ନୌକା।
ନୌକା।
ହେଲା, ଡଙ୍ଗା ଆଉ ନୌକା। ନାଉରୀ।
ନାଉରୀ ହଉଛି ଯୋଉ ଡଙ୍ଗା ଚଲାଏ, ଚାଳକ।
ନାବିକ।
ଓ, ନାବିକ।
ହେଲା, କ'ଣ କହିବା?
ନାବିକ।
ନାବିକ, ନାବ ବାହକ। ୟାକୁ ମଧ୍ୟ କହି ହବ। ରାତି, ଏଠି ଗୋଟେ ଛାଡ଼ିଦେଲେ। ରାତି।
ରାତି, ରାତ୍ରି।
ରାତ୍ରି। ରଜନୀ। ହଁ, ଆଉ ସର୍ବରୀ। ହେଲା, ତାପରେ ଆସିଲା ମେଘ।
ମେଘକୁ ତ ବର୍ଷା କୁହାଯାଏ।
ମେଘ।
ବର୍ଷା।
ମେଘକୁ ବର୍ଷା, ହଁ, ବର୍ଷା। ଆଉ ଜଳଦ, ଅମ୍ବୁଦ।
ଆଉ
ହେଲା, ଏସବୁଟା ନୂଆ ନୂଆ ଶବ୍ଦ ସବୁ ତମେ ଜାଣିବ। ହେଲା, ଜଳଦ, ଅମ୍ବୁଦ, ଏଗୁଡ଼ା ମେଘକୁ ମଧ୍ୟ କୁହାଯାଏ। ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। ତେଣୁ ସେଇ ଜିନିଷ ଆମେ ଯାହା ତା ଭିତରେ ପଢିଥିଲେ, ତାକୁ ଆମେ କ'ଣ କରିବା? ଦେଖ, କ'ଣ ଦେଇ ଦେଖ, ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା। ତେଣୁ ଯେମିତି ଢେଙ୍କାନାଳର ଭୁବନ ଅଞ୍ଚଳରେ କେମିତି ଜନ ଆନ୍ଦୋଳନ ହେଇଥିଲା ଏବଂ ଯୋଉଟାକି ଇଂରେଜ ଏବଂ ସେଇ ଜନତାମାନଙ୍କ ଭିତରେ କେମିତି ସେମାନଙ୍କ ଭିତରେ ଯୁଦ୍ଧ ହେଇଥିଲା, ସେମାନଙ୍କୁ ଦମନ କରି, ସେମାନଙ୍କୁ ରକ୍ତ ସଂହାର କରି ବା ସେମାନଙ୍କୁ ଲୋକମାନଙ୍କୁ ମାରି ସେମାନେ ଯେତେବେଳେ ପଳେଇ ଆସୁଥିଲେ, ସେ ବାଟରେ ବ୍ରାହ୍ମଣ ନଦୀ ପଡ଼ିଲା ଏବଂ ସେଠି ସେ ବାଜି ରାଉତ ସେଠି ଡଙ୍ଗା ନେଇଥିଲା। ଏବଂ ଯେତେବେଳେ ସେ ତାକୁ ଡାକିଲେ, ସେ ସେତେବେଳେ କ'ଣ ତାଙ୍କ କଥା ମାନିଲା ନାହିଁ। ମୋ ଦେଶର ଆଦେଶ ନାହିଁ, ମୋ ଜାତି ଭାଇର ଆଦେଶ ନାହିଁ, ତେଣୁ ମୁଁ ଡଙ୍ଗା ନେବି ନାହିଁ ଯେତେବେଳେ ମନା କରିଛି, ତେଣୁ ଏମାନେ ହିଂସ୍ର ହୋଇ ସେମାନେ ତା ଉପରକୁ ଗୁଳି ଚଳେଇଛନ୍ତି ଏବଂ ତାଙ୍କୁ ମାରି ଦେଇଛନ୍ତି। ଏବଂ ତା ପାଖକୁ ସେ ପହଁରି ପହଁରି ଯାଇ ସେଠି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର କୋଉଠେ କପାଳରେ ସେ କୋଉଠେ କୋଉଠେ ବନ୍ଧୁକ ଆଗରେ ଯୋଉ ଛୁରୀ ଅଛି, ସେଇ ଛୁରୀରେ ସେ କ'ଣ କରିଥିଲେ?
ଛୁରୀ। ବନ୍ଧୁକ।
ତାର ଖପୁରୀକୁ ତାକୁ ଓଲଟେଇ ଦେଇଛନ୍ତି।
ଓଲଟେଇ
ଏବଂ ଯୋଉଟାକି ସେ ତ ପ୍ରଥମ ବିଜୟ ଟୀକା ସେ
ଟାଣି
ହଁ, ଲଲାଟରେ ତାଙ୍କର ବିଜୟ ଟୀକା ସେ ଟାଣିଛନ୍ତି ବୋଲି ଏଠି ତାଙ୍କୁ କୁହାହେଇଛି। ତେଣୁ ଏଠି କ'ଣ ହେଇଛି? ପ୍ରଜା ବାଜି ରାଉତର ଭୂମିକା। ତେଣୁ ଏଠି ବାଜି ରାଉତ ଛୋଟ ପିଲାଟିଏ ହେଲେ ମଧ୍ୟ ତା ଜାତି ଭାଇର ମହତ୍ଵକୁ ସେ ବୁଝିପାରିଛି, ଦେଶର ମହତ୍ଵକୁ ସେ ବୁଝିପାରିଛି, ଦେଶ ପ୍ରେମ କ'ଣ ଜାଣିପାରିଛି ଏବଂ ଏଇ ଇଂରେଜ ମାନେ ସେମାନେ ଯୋଉ ମନ୍ଦ କାମ କରୁଛନ୍ତି, ଭୁଲ କାମ କରୁଛନ୍ତି, ତାକୁ ସେ ଠିକ ଭାବରେ ବୁଝିପାରିଛି। ତେଣୁ ଏଠି ବାଜି ରାଉତର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଟୋଟାଲ ଆମର ବିଷୟଟା ହେଉଛି ଏତିକି। ତାକୁ ଯୋଉଟା ପଢିଲେ ମଧ୍ୟ ଆମେ ସେଇ ଜିନିଷ ଗୁଡାକ ଲେଖି ଲେଖି ଲେଖିନା ଆମେ ଏଠି ପହଞ୍ଚିବା। ଅତ୍ୟାଚାରୀର ଶାସନ ସରିଲା ଉକ୍ତିର ଯଥାର୍ଥତା କେତେବେଳେ ଏଟା ଅଛି? ଶେଷରେ ଅଛି। ଯେ ଯେତେବେଳେ ଗାଁରୁ ଲୋକମାନେ ସବୁ ପଳେଇ ଆସିଛନ୍ତି ଯେ ଅତ୍ୟାଚାରୀ, ସେ ଯାହା କିଛି କଲେ, ସେ ତାଙ୍କ ତୁମର ଶାସନ ସରିଗଲା ଏବଂ ବର୍ତ୍ତମାନ ଆମେ ବିଜୟର ଟୀକା ପିନ୍ଧିବୁ ଇତ୍ୟାଦି। କିନ୍ତୁ ମୂଳରୁ ସେଇଟା ପୁଣି ଆରମ୍ଭ ହେଇ ଆସିବ। ହେଲା, କିନ୍ତୁ ସେ କହିଛି 100ଟି ଶବ୍ଦ ଭିତରେ ଆମେ ଯେତିକି ଜାଣିବା ତାକୁ ସର୍ଟ କରିକି ନେବା। ଯଦି ଗୋଟିଏ ଧାଡ଼ିରେ ଆମର ମନେକର 8ଟା ଶବ୍ଦ ଯଦି ମନେକର ରହୁଛି, ତାହେଲେ କେତେଟା ହବ? 12 ଅଷ୍ଟା 96।
96, ହଁ।
ବୁଝିଲ ନାହିଁ? ତେଣୁ 12-13 ଧାଡ଼ି ଭିତରେ ଆମେ ତାକୁ ଲେଖିବା, ବେଶୀ ଲମ୍ବା କରିବା ନାହିଁ, ଯେହେତୁ 100ଟି ଶବ୍ଦ ସେ ଦେଇଦେଇଛି ଆମକୁ। ଅଧିକା ବେଶୀ ଲମ୍ବା କରିନା, ଯଦି 2 ପେଜ 3 ପେଜ ଲେଖିଲେ ସେଟା ମାର୍କ ମିଳିବନି। ଯେତିକି ସେ କହିଛି 100ଟି ଶବ୍ଦ କଲେ 100ଟି ଶବ୍ଦ ଭିତରେ ଲେଖିବା। ସେଟା 105 ହେଇପାରେ ବା ସେଟା 95 ହେଇପାରେ। ଗୋଟିଏ ଧାଡ଼ିରେ ଆମର କେତୋଟି ଶବ୍ଦ ରହିଲା?
ହଁ, ସେଇଟା।
ହେଲା, କେତୋଟି ଆମର ଧାଡ଼ି ଦରକାର, ତେଣୁ ସେଇ ଅନୁସାରେ ଆମେ ତାକୁ ସର୍ଟ କରୁଛୁ। କୋଉଟା ଆମେ ଇମ୍ପୋର୍ଟାଣ୍ଟ ଲେଖିବା ଦରକାର, ଯୋଉଟା ନାହିଁ ତାକୁ ଆମେ ଛାଡ଼ିଦେବା। ହେଲା, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଉକ୍ତିର ତାତ୍ପର୍ଯ୍ୟ, ସେଇ ମଧ୍ୟ ସେଇ ବିଷୟକୁ ହିଁ ଆମେ ତା ଭିତରେ ଲେଖିବା।
ଲେଖିବା।
ବୁଝିହେଉଛି? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟକୁ ନିଶ୍ଚିତ ଭାବରେ ତମେ ବୁଝିପାରିଥିବ। ତାକୁ ଆମେ ଆଲୋଚନା କଲେ ଏବଂ ତାକୁ ତମେ ଖାତାରେ ମଧ୍ୟ ନିଜେ ଲେଖିବାକୁ ଚେଷ୍ଟା କରିବ ଏବଂ ଯୋଉଟା ନହେଲା ମଧ୍ୟ ତାକୁ ତମେ ବୁଝିବ। ତାହେଲେ ଠିକ ଅଛି। ତାହେଲେ ଏଇ ବାଳୁତ ବୀର ସେ ସପ୍ତମ ବିଷୟର ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଯୋଉ ବିଷୟ ଯେ ଏଠି ଆମର ପାର୍ଟ 3ରେ ଇଏ ଆମର ଶେଷ ହେଇଯାଇଛି ତାର ଅଭ୍ୟାସ କାର୍ଯ୍ୟ ସହ। ଯଦି ଆମର ମୋ ପାଠଶାଳା ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ।
ଆଉ ଯଦି ସବସ୍କ୍ରାଇବ କରିନା, ସବସ୍କ୍ରାଇବ କରିନବ।
Bye bye.